କହୁଛନ୍ତି ଆମ ତ୍ରିଷା ଦେବୀଙ୍କ ନଣନ୍ଦ କି ହଁ, ଏଇଟା ମୋ ଘର, ଏଇଟା ମୋ ଘର, ମୁଁ ରହିବି, ମୋ ବାପାଙ୍କ ଔକାତ ଅଛି। ତ ତାହେଲେ ଆପଣ ଆଜି ପର୍ଯ୍ୟନ୍ତ ଚୁପ୍ କ'ଣ ପାଇଁ ଅଛନ୍ତି? ସୋସିଆଲ ମିଡ଼ିଆକୁ ଆସିକି କ'ଣ ପାଇଁ କିଛି କହୁନାହାନ୍ତି? ସାଗରିକା ଦିଦି, ପ୍ଲିଜ୍ ଆପଣ ବି ଆସନ୍ତୁ ଆଉ ଆପଣ ବି ଟିକେ କଥା କୁହନ୍ତୁ, କ'ଣ ପାଇଁ କି। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲ ଅଛି। ତ ସକାଳୁ ସକାଳୁ ଆଜି ମାନେ ଏଇଟା ଗୋଟେ ବ୍ଲଗ୍ ନୁହେଁ, ଏଇଟା ଗୋଟେ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇବାର ବହୁତ କାରଣ ଅଛି। ବହୁତ ଜଣ କହିବେ କି ତୁମେ ତାଙ୍କ ପାଇଁ କ'ଣ ପାଇଁ କହୁଛ, ତୁମର କ'ଣ ଯାଉଛି, କ'ଣ ଆସୁଛି, ବହୁତ କଥା କହିବେ। କିନ୍ତୁ ମୁଁ କହିବା ପାଇଁ ବାଧ୍ୟ ଏଥିପାଇଁ କି ୟୁଟ୍ୟୁବ୍ ହେଲା, ଇନଷ୍ଟା ହେଲା, ଚାରିଆଡ଼େ ଚାରିଆଡ଼େ, ମାନେ ଇନଷ୍ଟାଗ୍ରାମ ଓପନ୍ କରିବ, ୟୁଟ୍ୟୁବ୍ ଓପନ୍ କରିବ, ମାନେ ତୁମେ ଖାଲି ତାଙ୍କ ନ୍ୟୁଜ୍, ଖାଲି ତାଙ୍କ ନ୍ୟୁଜ୍, ଖାଲି ତାଙ୍କ ନ୍ୟୁଜ୍। ହଁ ଆଜ୍ଞା, ମୁଁ ସେଇ ତ୍ରିଷା ଦିଦି ଏବଂ ରାହୁଲ ଭାଇଙ୍କ ଯେଉଁ କେସ୍ ଚାଲିଥିଲା, ଏବେ ରାହୁଲ ଭାଇଙ୍କ କେସ୍କୁ ଛାଡ଼ିକି ଏବେ ତାଙ୍କ ତ୍ରିଷା ଦିଦି ଏବଂ ତାଙ୍କ ଶାଶୁ ଶ୍ୱଶୁରଙ୍କ ଯେଉଁ ଘର, ତାଙ୍କ ଦୁଇ ଜଣଙ୍କର ଘର ଭିତରେ ଝଗଡ଼ା, ବହୁତ ଝଗଡ଼ା, ମାନେ ପୁରା ଝଗଡ଼ା, ଯେମିତିକି ସୋସିଆଲ ମିଡ଼ିଆଟାକୁ ଆମର ଆଉ କିଛି ରିଲ୍ସ ହିଁ ଆସୁନି, ସେଇମାନଙ୍କ ହିଁ ରିଲ୍ସ, ସେଇମାନଙ୍କ ହିଁ ରିଲ୍ସ, ସେଇମାନଙ୍କର ହିଁ ରିଲ୍ସ ଆସୁଛି। ତ ମୋର କହିବା ମାନେ ଏତିକି କି ଆରେ ୟାର, ତୁମେ ଯେତେବେଳେ ରାହୁଲ ଭାଇଙ୍କ ଆମ ଡେଥ୍ ହେଲା, ଯେତେବେଳେ ରାହୁଲ ଭାଇଙ୍କ ଡେଥ୍ ସରିଲା ପରେ ଯେଉଁ ନ୍ୟୁଜ୍ରେ ସମସ୍ତେ ଆସିକି କହୁଥିଲେ, ତାଙ୍କ ଭଉଣୀ ହଉ କି ତାଙ୍କ ମା ହଉ କି ତାଙ୍କ କ'ଣ ତ୍ରିଷା ଦିଦି ହଉ କି ଯିଏ ବି ଆସିକି କହୁଥିଲେ କି ହଁ, ଆମେ ସମସ୍ତେ ଏକାଠି ଅଛୁ, ଆମେ ଯେମିତି ହେଲେ ବି କିଏ ମାନେ ଆଉ ଗୋଟେ କଥା କ'ଣ କହିଥିଲେ, ଯଦି ପୋଲିସ ନ କିଛି କଲା ତାହେଲେ ଆମେ ନିଜେ ସେ କ'ଣ ଯିଏ ବି ରାହୁଲ ଭାଇଙ୍କ ଏମିତି କରିଛନ୍ତି ସେମାନଙ୍କୁ ଆମେ ନିଜେ ମାରିବୁ, ଏଇ ଜିନିଷଟା କହିଥିଲେ। କିନ୍ତୁ ଏବେ ମାତ୍ର 3 ମାସ ଭିତରେ, ମାନେ ଦେଖିପାରୁଛନ୍ତି, 3 ମାସ ଭିତରେ କ'ଣ କ'ଣ ମାନେ ହେଇନଯାଏ। ଆଉ ସବୁର କାରଣ ଗୋଟେ, ସେଟା ହେଉଛି ସୁନା। ମାନେ ସୁନା ଆଜିକାଲି ଡେଟ୍ରେ ସୁନା, ଟଙ୍କା ପଇସା ଏତିକି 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 ମାନେ ଲୋକ ଗୁଡ଼ାକୁ ଲୋଭ ବଢ଼େଇ ଦେଇଛି ଯେ ରିସ୍ତା ଯେମିତି ହେଲେ ବି ଖରାପ ହେବ। ତ ଯେମିତିକି ହେଲା, ଯେମିତି ହେଲେ ବି ଏଠି କିଏ କାହାକୁ ସପୋର୍ଟ କରୁଛନ୍ତି କି ମୁଁ କାହାକୁ ସପୋର୍ଟ କରୁଛି ସେଟା ନୁହେଁ, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି କି ନିହାତି ଯେମିତି ତ୍ରିଷା ଦିଦି କହିଛନ୍ତି କି ନା, ମୋ ସୁନା ଗହଣା ମୁଁ ଯାଇଥିଲି, ତଥାପି ମୁଁ ପାଇଲିନି, ଏଗୁଡ଼ା ମୁଁ ଜାଣିନି। କିନ୍ତୁ ନ୍ୟୁଜ୍ରେ ମୁଁ ଏପଟ ନ୍ୟୁଜ୍ ବି ଯେତେବେଳେ ବି ଆପଣ ଯେତେବେଳେ ବି ସ୍କ୍ରୋଲ୍ କରିବେ, ଯେମିତି ହେଲେ ବି ତାଙ୍କ ମାନେ ତ୍ରିଷା ଦିଦିଙ୍କ ଶ୍ୱଶୁର ଘର ଏବଂ ତାଙ୍କ ତ୍ରିଷା ଦିଦିଙ୍କ ତାଙ୍କ ଘର, ତାଙ୍କ ଭାଇ, ତାଙ୍କ ସମସ୍ତଙ୍କର ଆପଣ ନ୍ୟୁଜ୍ ପାଇବେ କି ସିଏ ଗୋଟେ କଥା କହୁଥିବେ, ସେ ଗୋଟେ କଥା କହୁଥିବେ। କିଏ କାହା ସପୋର୍ଟରେ ଅଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ଯିଏ ଯିଏ ବି ତ୍ରିଷା ଦିଦିଙ୍କୁ ଖରାପ କହୁଛନ୍ତି, ଏବେ ରିସେଣ୍ଟଲି ତାଙ୍କ ଏତିକି ବର୍ଷର ଭଲ ପାଇବା, ଏତିକି ବର୍ଷର ଭଲ ପାଇବା, ଏବେ ଯିଏକି ତାଙ୍କ ପାଖରେ ବି ନାହାନ୍ତି। ଏବେ ତ ଯେଉଁ ଗୋଟେ ମୁଁ କହୁଛି, ଗୋଟେ ମା ପାଇଁ ଏଇଟା ବହୁତ ବଡ଼ କଥା। ଆଉ ମୁଁ କହିବିନି କି ତାଙ୍କ ମାଆକୁ ଦୁଃଖ ଲାଗୁନି, କିନ୍ତୁ ସେମାନେ ଯେଉଁ କହୁଛନ୍ତି କି ଆମ ଝିଅ ହିଁ ଆମ ସବୁ କିଛି, ଆମ ଝିଅ, ତାଙ୍କ ବାପା ନ୍ୟୁଜ୍ରେ ଆସିକରି କହିଛନ୍ତି କି ମୋ ଝିଅକୁ କେବେ ଅଲଗା କରିବିନି, ଏମିତି ସେମିତି ଦୁନିଆ କଥା କହିଛନ୍ତି। କିନ୍ତୁ ତୁମ ପାଖରେ ତ ତୁମ ଏବେ ଝିଅ ହେଲେ ଅଛି, ଯାହାକି ତୁମେ ନିଜେ କହୁଛ କି ଆମ ଝିଅ ଆମକୁ ମାନେ ବହୁତ ଭଲ ଭାବରେ ଦେଖେ, ଆମ ଝିଅ ଆମକୁ କେବେ ବି ମାନେ ହଇରାଣ କରିବନି, ଆମ ଝିଅ ଆମକୁ ବହୁତ ଭଲ ପାଏ, ଆମ ଝିଅ ଆମକୁ ସବୁବେଳେ ଦେଖିବ। ଚାଲ ଠିକ୍ ଅଛି, କିନ୍ତୁ ଯେଉଁ ତ୍ରିଷା ଦିଦିଙ୍କୁ ଘରୁ କାଢ଼ିଦେଲେ କି ତ୍ରିଷା ଦିଦି ଯେଉଁ ଏବେ ଅଲଗା ହେଇଗଲେ 3 ମାସ ଭିତରେ, ସେଟା ଠିକ୍ ହେଲା? ଏ କଥାଟା ଠିକ୍ ହେଲା? ହଁ, ସବୁ ଜିନିଷ ଠିକ୍ ହେଲା? ଯଦି ଆମ ଯେଉଁ କ'ଣ ତ୍ରିଷା ଦିଦିଙ୍କ ନଣନ୍ଦ ଅଛନ୍ତି, ଯାହା ପାଇଁକି ଆମର ସବୁ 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 ଜିନିଷ ହେଇଛି, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଏତେ ଦିନ ହେଲାଣି, ଏତେ କିଛି ଯଦି ହେଉଛି, ଏମିତି ବେଳେ ଯେଉଁ ଝଗଡ଼ା କ'ଣ ଗୋଟେ ଭିଡ଼ିଓ ଆସିଛି କି ରାହୁଲ ଭାଇଙ୍କ ଘରେ ଯେଉଁ ଝଗଡ଼ାଟା ହେଇଥିଲା, ସେଠି କ'ଣ କହୁଛନ୍ତି ଆମ ତ୍ରିଷା ଦିଦିଙ୍କ ନଣନ୍ଦ କି ହଁ, ଏଇଟା ମୋ ଘର, ଏଇଟା ମୋ ଘର, ମୁଁ ରହିବି, ମୋ ବାପାଙ୍କ ଔକାତ ଅଛି। ତ ଗୋଟେ କଥା କହୁଛି, ଯଦି ଏତେ ଆଉ ଯେଉଁ ରାହୁଲ ଭାଇଙ୍କ ଡେଥ୍ ବେଳେ ବି ମାନେ ବହୁତ କଥା କହିଥିଲେ, ବହୁତ କଥା କହିଥିଲେ, ତ ଯଦି ବି ତମର କିଛି ଭୁଲ ନାହିଁ, ଆମ ଯେଉଁ ସାଗରିକା ଦିଦି ଅଛନ୍ତି, ତମ ଯଦି କିଛି ଭୁଲ ନାହିଁ, ତମ ହଜବେଣ୍ଡକୁ ଭୁଲ ନାହିଁ, ତାହେଲେ ମା ବାପା ଆସିଲେଣି, ତ୍ରିଷା ଦିଦି ଆସିଲେଣି, ତ୍ରିଷା ଦିଦିଙ୍କ ଫ୍ୟାମିଲି ଆସିଲେଣି, ମାନେ ନ୍ୟୁଜ୍କୁ ସାମ୍ନାକୁ, ତ ସାଗରିକା ଦିଦି, ଆଉ ଆପଣ କ'ଣ ପାଇଁ ଆସିକି କିଛି କହୁନାହାନ୍ତି? ଆପଣଙ୍କ ପାଇଁ ତ ଝଗଡ଼ା ସୃଷ୍ଟି ହେଇଛି ବୋଲି ଲୋକ କହୁଛନ୍ତି। ଆଉ ମାନେ କ'ଣ ଯେତେ ବି ସୋସିଆଲ ମିଡ଼ିଆରେ ଭିଡ଼ିଓ ଛଡ଼ା ହେଇଛି, ଆପଣଙ୍କ ନାଁରେ ହିଁ ସମସ୍ତେ କହୁଛନ୍ତି। ତ ଏତିକି ଦିନ ହେଲାଣି, ଆପଣ କ'ଣ ପାଇଁ ଚୁପ୍ ଅଛନ୍ତି? ତ୍ରିଷା ଦିଦି ତାପରେ କହିଛନ୍ତି କି ରାହୁଲ ଭାଇଙ୍କୁ ଯିଏ ଯିଏ ମାରିଥିଲେ ତାଙ୍କ ଗାଁକୁ ପୁଣି ଆପଣ ଯାଇଥିଲେ। ଏତେ ବଡ଼ ବଡ଼ ଯଦି ଆପଣଙ୍କୁ ସେମାନେ କହୁଛନ୍ତି, ତାହେଲେ ଆପଣ ଆଜି ପର୍ଯ୍ୟନ୍ତ ଚୁପ୍ କ'ଣ ପାଇଁ ଅଛନ୍ତି? ସୋସିଆଲ ମିଡ଼ିଆକୁ ଆସିକି କ'ଣ ପାଇଁ କିଛି କହୁନାହାନ୍ତି? ସୋସିଆଲ ମିଡ଼ିଆରେ ଯଦି ଆମେ ଏତେ କିଛି ଦେଖିବା ପାଇଁ ପାଉଛୁ, ସମସ୍ତଙ୍କର କଥା କିଛି କିଛି ଶୁଣିବା ପାଇଁ ପାଉଛୁ, ତ ଆପଣ ବି ଆସିକରି କୁହନ୍ତୁ। ଆପଣଙ୍କୁ ବି ଯେମିତି କହିଛନ୍ତି କି ସୁନା ଯେଉଁ ମିଳିଲାନି, ଆପଣ ସାଗରିକା ଦିଦି ଏବଂ କ'ଣ ତାଙ୍କ ହଜବେଣ୍ଡ ନେଇକି ଯାଇଛନ୍ତି, ବହୁତ କଥା ଆପଣଙ୍କ ଉପରେ ହିଁ ଉଠୁଛି। ତ ଆପଣ କ'ଣ ପାଇଁ ଚୁପ୍ ଅଛନ୍ତି? ମାନେ ଆଜି ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଆସିକି କ'ଣ ପାଇଁ କହୁନାହାନ୍ତି? ନହେଲେ ତ ରାହୁଲ ଭାଇଙ୍କ ଡେଥ୍ ପରେ ବି ଆପଣମାନେ ଭିଡ଼ିଓ ବନେଇବା ପାଇଁ ଛାଡ଼ି ନଥିଲେ। 3 ମାସ ହେଇନି, ଆପଣଙ୍କ ମା ହଉ କି ତ୍ରିଷା ଦିଦି ହଉ କି ଆପଣ ସମସ୍ତେ ଭିଡ଼ିଓ ବନାଉଥିଲେ। ତ ଏବେ କ'ଣ ପାଇଁ ପୁରା ସାଇଲେଣ୍ଟ ହେଇଯାଇଛନ୍ତି ସାଗରିକା ଦିଦି? ତ ମୁଁ ଚାହୁଁଛି କି ଆପଣମାନେ ବି ଆସିକି ଯଦି ନ୍ୟୁଜ୍ରେ କହିବେ ହେଲେ ଆପଣଙ୍କ କମିଟା ବି ପୂରଣ ହେଇଯିବ। କ'ଣ ପାଇଁ କି ଦିନ ରାତି ଆମ ତ କିଛି କାମ ନାହିଁ, ଆମେ ୟୁଟ୍ୟୁବ୍ ଖୋଲିଲା ମାନେ କି ଇନଷ୍ଟା ଖୋଲିଲା ମାନେ ଆପଣଙ୍କ ଭିଡ଼ିଓ ପଳେଇ ଆସୁଛି। ତ ମୁଁ ବାସ୍ ସେତିକି କହିବି କି କାହା ଭୁଲ ଅଛି, କେମିତି କାହାକୁ କ'ଣ ଠିକ୍ ଲାଗୁଛି, ସେଟା ତ ସବୁ ସାଙ୍ଗମାନେ କହିବେ କି କାହାର କ'ଣ ଭୁଲ ଅଛି କ'ଣ ନାହିଁ। କମେଣ୍ଟରେ ଟିକେ ଭରି ଭରିକି କମେଣ୍ଟ ଦେବେ। ବାସ୍ ମୁଁ ଏତିକି କହିବା ପାଇଁ ଚାହୁଁଛି କି ସମସ୍ତଙ୍କ କଥା ଶୁଣିଲୁ, ସାଗରିକା ଦିଦି ପ୍ଲିଜ୍ ଆପଣ ବି ଆସନ୍ତୁ ଆଉ ଆପଣ ବି ଟିକେ କଥା କୁହନ୍ତୁ। କ'ଣ ପାଇଁ କି ଆପଣଙ୍କ କଥା ଆମେ ଶୁଣିପାରୁନୁ ନା, ଯେ କେତେ ବଡ଼ ବଡ଼ ପାଟିରେ କହୁଥିଲେ କି ଆମେ ଏଇଟା କରିଦେବୁ, ସେଟା କରିଦେବୁ। ସେଦିନ ଝଗଡ଼ା ବେଳେ ବି ଯେଉଁ କହିଲେ, ଏଟା ମୋ ଘର, ଏଟା ମୋ ଘର, ଏଟା ମୋ ଘର, ମୋ ବାପାଙ୍କ ଘର, ତୋ ଘର କି? ଏଇ ଜିନିଷଟା ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ମୁଁ କହୁନି, ମୁଁ ତ ସେ ଜାଗାରେ ନଥିଲି ନା, ମୁଁ କହୁନି, ଯେଉଁ ଭିଡ଼ିଓଟା ମୁଁ ଯାହା ଦେଖିଛି ଆଉ ସବୁବେଳେ ଆସିଲା ବେଳକୁ ଦେଖିଲା ବେଳକୁ ମୁଁ ଭାବିଲି କି ଚାଲ ଗୋଟେ ଭିଡ଼ିଓ ବନେଇଦିଏ। କ'ଣ ପାଇଁ କୁହନ୍ତୁ? କ'ଣ ପାଇଁ କି ନିଜ ନିଜ ଭିତରେ ମାନେ ମୁଁ ଦେଖୁଛି ଯେ ଏଥରକ ନିଜ ନିଜ ଭିତରେ କିଛି ବି ଜିନିଷ ସଲ୍ୟୁସନ୍ ହେଉନି। ସୋସିଆଲ ମିଡ଼ିଆରେ ହିଁ, ସୋସିଆଲ ମିଡ଼ିଆରେ ବର୍ଷା ଦିଦିଙ୍କ ଯେଉଁ କେସ୍ ଥିଲା, ସେତେବେଳେ ବି ମାନେ ଖାଲି ସୋସିଆଲ ମିଡ଼ିଆ, ଏ ସେ ସୋସିଆଲ ମିଡ଼ିଆରେ କିଛି କହୁଥିଲେ, ସେଠୁ ଗୋଲୁଆ ଭାଇ କିଛି ସୋସିଆଲ ମିଡ଼ିଆରେ କହୁଥିଲେ। ଆଉ ଏବେ ଆଉ ଗୋଟେ ନ୍ୟୁଜ୍ ପଳେଇ ଆସିଲା କି ଏବେ ତ୍ରିଷା ଦିଦି କିଛି କହୁଛନ୍ତି ଆଉ ତୁମେ କିଛି କହୁଛ। ତ ଏଠି କାହାରିକୁ କିଛି ଖରାପ କୁହାହେଉନି। ଆଉ ଗୋଟେ ମେନ୍ ରିଜନ୍ ହେଲା ଯେଉଁ ଏଟା କହିବା ପାଇଁ ବାଧ୍ୟ ହେଉଛି, ହେଲା ଯିଏ କମେଣ୍ଟ କରିବ କରିବ, କିନ୍ତୁ ଏଟା ମୁଁ କହିବା ପାଇଁ ବାଧ୍ୟ ହେଉଛି, ଯେହେତୁ କି ମୁଁ ସବୁବେଳେ ନ୍ୟୁଜ୍ରେ ସେଇ ଜିନିଷଟା ଦେଖୁଛି, ମୋତେ ଖରାପ ଲାଗିଲା ତ ମୁଁ କହିବା ପାଇଁ ଚାହୁଁଛି। ଯେଉଁ ତ୍ରିଷା ଦିଦିଙ୍କ ହେଉଛି ଶାଶୁମା ଯିଏ ଅଛନ୍ତି, ସେମାନେ କହୁଛନ୍ତି କି ତ୍ରିଷା ଦିଦିକୁ ସେ ଏମିତି ଥିଲା, ସେ ସେମିତି ଥିଲା, ସେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଥିଲା, ସେ ଶଙ୍ଖା ସିନ୍ଦୁର ଦୁନିଆ କଥା କହୁଛନ୍ତି। ମାନେ ତ୍ରିଷା ଦିଦିଙ୍କୁ ନେଇକି କି ସେ ତା ମା ଘରକୁ ଯେତେବେଳେ ପଳାଉଥିଲା, ଅଧିକ ଟାଇମ୍ ପଳାଉଥିଲା। ତ୍ରିଷା ଦିଦି କେତେ କେତେବେଳେ ଯାଉଥିଲେ କି ରାହୁଲ ଭାଇ ନଥିଲା ପରେ ସେମାନେ ଗଲେ କି ଯେତେ ଟାଇମ୍ ପାଇଁ ବି ଗଲେ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁ ଆପଣଙ୍କ ଝିଅକୁ ଆପଣ ରଖିଛନ୍ତି ଆଉ ସାରା ଜୀବନ ରଖିବା ପାଇଁ ଖୋଜୁଛନ୍ତି ଆଉ କହିଛନ୍ତି ବି ସୋସିଆଲ ମିଡ଼ିଆରେ କି ନାଇଁ, ଆମ ଝିଅ ଆମ ସହିତ ହିଁ ରହିବ, ସବୁଦିନ ପାଇଁ ରହିବ, ଲାଇଫ୍ ଟାଇମ୍ ଆମ ଝିଅ ଆମ ପାଖରେ ରହିବ। ତ ଆପଣମାନେ ଯେମିତି ଶାଶୁ ଶ୍ୱଶୁର, ଆପଣମାନେ ଯେମିତି ମାନେ କହୁଛନ୍ତି କି ଆପଣଙ୍କ ବୋହୂ ଆପଣଙ୍କ ପାଖରେ ରହୁନି, ଏମିତି ସେମିତି ଦୁନିଆ କଥା, ତ ଆପଣଙ୍କ ଝିଅଙ୍କ ଶାଶୁ ଶ୍ୱଶୁର ସେମାନଙ୍କୁ କେମିତି ଲାଗୁଥିବ? ତାଙ୍କୁ କିଛି ଲାଗୁନଥିବ କି? ସେମାନଙ୍କୁ ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁ ବୋହୂ ଉପରେ କଥା କୁହନ୍ତି ଯେଉଁ ଯେଉଁ ଶାଶୁ ମା ମାନେ ବି କି ସେ ବୋହୂଟା ଏମିତି କରୁଛି, ସେମିତି କରୁଛି, ତ ମୁଁ ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆପଣ ଆପଣଙ୍କ ଝିଅକୁ ବି ରଖନ୍ତୁ ଭଲସେ, ଯିଏକି ସେ ବି ଆଉ କାହା ଘରର ବୋହୂ। ଆପଣ ଆପଣଙ୍କ ଝିଅକୁ କେବେ କହିଛନ୍ତି କି ତୋ ଶାଶୁ ଘରେ ତୁ ଯାଇକି, ଯେଉଁ ଗୋଟେ କଥା କହିଛନ୍ତି ତ୍ରିଷା ଦିଦି ଉପରେ ତାଙ୍କ ଶାଶୁ ମା କି ରୋଷେଇ ବାସେଇ କରୁନଥିଲା, କିଛି ଖାଇବା ପାଇଁ ଦେଉନଥିଲା, ମୁଁ ହିଁ ସବୁ କାମ କରୁଥିଲି। ତ ଏବେ ଯେଉଁ ଆପଣଙ୍କ ଝିଅ ଆପଣଙ୍କ ଘରେ ଅଛନ୍ତି, ସେମାନେ କ'ଣ ତାଙ୍କ ଶାଶୁ ଶ୍ୱଶୁରକୁ ଡେଲି ଖାଇବା ପାଇଁ ଦେଉଛନ୍ତି? ତାଙ୍କ ଶାଶୁ ଶ୍ୱଶୁର କ'ଣ ସେତିକି ତାଙ୍କର ଅଧିକାର ନାହିଁ କି ତାଙ୍କ ପୁଅ ବୋହୂ ତାଙ୍କ ପାଖରେ ଆସିକି ରହିବେ, ଖାଇବେ ପିଇବେ ତାଙ୍କ ହାତରୁ ବୋଲିକି? ସେଟା କ'ଣ କିଛି ନୁହେଁ? ଆଜି ଆପଣ ସୋସିଆଲ ମିଡ଼ିଆକୁ ଆସିକି କହିଦେଲେ କି ନା, ଆମ ଝିଅ ଆମ ପାଖରେ ରହିବ ବୋଲିକି, ଏ କଥା ଆପଣ କହିଦେଲେ, କିନ୍ତୁ ଏତିକି ଥରେ ଭାବିଲେ କି ନା ଆଉ ଆମ ଝିଅ ବି ଗୋଟେ ଘରର ବୋହୂ, ତାଙ୍କ ବି ଶାଶୁ ଶ୍ୱଶୁର ଅଛନ୍ତି, ଏତିକି କେବେ ଭାବିଲେ? ତ୍ରିଷା ଦିଦିଙ୍କ ଉପରେ ତ ବହୁତ ବଡ଼ ବଡ଼ କଥା କହୁଛନ୍ତି କି ସେ ଏମିତି ଝିଅ, ସେ ସେମିତି ଝିଅ, ସେ ସିନ୍ଦୁର ପିନ୍ଧେନି, ସେ ରୋଷେଇ କରେନି, ସେ ଏମିତି କରେନି, ସେ ଶାଶୁ ଶ୍ୱଶୁରକୁ ଦେଖିଲା। ଆପଣ ଯେମିତି ଶାଶୁ ଶ୍ୱଶୁର ଗୋଟେ, ଆପଣଙ୍କୁ ଯେମିତି ଗୋଟେ ଦରକାର ଥିଲା କି ବୋହୂ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଆମକୁ ଦେଖିଥାନ୍ତା, ତ ସେମିତି ବି ତ ସାଗରିକା ଦିଦି ବି ଜଣଙ୍କର ବୋହୂ। ଆପଣମାନେ ଏଟା କ'ଣ ବି ଶିଖେଇଲେନି କି ନା ତୋ ବି ଶାଶୁ ଅଛନ୍ତି, ତୋ ବି ଶ୍ୱଶୁର ଅଛନ୍ତି, ତୋତେ ବି ଶାଶୁ ଶ୍ୱଶୁର ଘରେ ଯାଇକି ରହିବାର ଅଛି, ତୋ ଫ୍ୟାମିଲିକୁ ଦେଖିବାର ଅଛି। ହଁ, ଏଟା ହେଇଥାନ୍ତା କି ସେ ଶ୍ୱଶୁର ଘରେ ବି ରହିଥାନ୍ତା, ଆମକୁ ଆପଣଙ୍କ ଦୁଇ ଜଣଙ୍କୁ ବି ଦେଖିଥାନ୍ତେ।
ମାନେ ବାପା ମା ହିସାବରେ ଆପଣଙ୍କ ଦୁଇ ଜଣଙ୍କୁ ବି ଦେଖିଥାନ୍ତେ। ଆପଣ ଭାବିଲେ କି ନା, ଆମ ଝିଅ ଆମ ପାଖରେ ହିଁ ରହିବ, କିନ୍ତୁ ତ୍ରିଷା ଦିଦି ଯଦି ତାଙ୍କ ଘରକୁ ପଳେଇଲେ, ତ୍ରିଷା ଦିଦି ଯଦି ଛୋଟ ଟିକେ ଡ୍ରେସ୍ ପିନ୍ଧିଲେ, ତାହେଲେ ସେଟା ଖରାପ ହେଇଗଲା। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଯେଉଁ ଆପଣ ସିନ୍ଦୁର ଶଙ୍ଖା ନେଇକି କଥା କହିଛନ୍ତି, ଗୋଟେ ନ୍ୟୁଜ୍ରେ ଦେଖିଥିବେ, ଯେତେବେଳେ ତ୍ରିଷା ଦିଦି ନୂଆ ନୂଆ ବାହାରିଲେ କି ତାର ପର କଥା କହୁଛି, ସେତେବେଳେ ତ୍ରିଷା ଦିଦି ନିଜେ କହିଛନ୍ତି କି ମୋ ପାଇଁ ସିନ୍ଦୁର ବହୁତ ବହୁତ ମୂଲ୍ୟବାନ, ଏଇ ଜିନିଷଟା କହିଛନ୍ତି। ତ ଆଗରୁ ବି ଆଉ ଗୋଟେ କଥା, ମୁଁ ତ ବ୍ଲଗ୍ରେ ଦିଦିମାନଙ୍କର ମୁଁ ତ ବ୍ଲଗ୍ରେ ଦେଖେ କି ସେମାନେ ସବୁବେଳେ ମାନେ ସିନ୍ଦୁର ଫିନ୍ଦୁର ସବୁବେଳେ ଲଗେଇଥାନ୍ତି। ଆହୁରି ମୁଁ ଗୋଟେ କଥା କହିବି, ଆହୁରି ତ ମାନେ ସାଗରିକା ଦିଦି ତ ଅଧିକ ଟାଇମ୍ ମୁଁ ଦେଖେ ସେମାନେ ଡ୍ରେସ୍ ପିନ୍ଧିଥାନ୍ତି, ସେମାନେ ସିନ୍ଦୁର ଫିନ୍ଦୁର ବିନା ବି ଫଟୋ ଉଠେଇଥାନ୍ତି କି ଡ୍ରେସ୍ ବି ଛୋଟ ଛୋଟ ପିନ୍ଧିଥାନ୍ତି। ଝିଅ ବେଳକୁ ହେଲେ ମାନେ ଝିଅ ଯଦି କରିବ ଲୀଳା, ଆଉ ବୋଉ ଯଦି କରିବ ତାହେଲେ କିଳା। ଆଉ ନା ଝିଅ ଯଦି କରୁଛି, ମାନେ ସେ ବୋଧେ ଏତିକି ଭୁଲି ଯାଉଛନ୍ତି କି ସେ ଝିଅ ବି, ଆପଣଙ୍କ ଝିଅ ବି ଆଉ କାହା ଘରର ବୋହୂ, ଆଉ ଆପଣଙ୍କ ବୋହୂ ଯଦି କିଛି କରିଲା ସେଟା ଭୁଲିଗଲା, ମାନେ ତ୍ରିଷା ଦିଦି କିଛି କଲେ ସେଟା ଭୁଲିଗଲା କି ଏମିତି ସେମିତି ଏଟା ସେଟା ଏମିତି କହୁଛନ୍ତି। ଆଉ ଯଦି ଝିଅ କ'ଣ ଝିଅ ଯଦି କରୁଛି ତାହେଲେ ଠିକ୍, ସେଟା ଇଣ୍ଡିପେଣ୍ଡେଣ୍ଟ ନା। ଏଠି ମୋର କିଛି କହିବାର ନଥିଲା, କ'ଣ ପାଇଁ କି ନ୍ୟୁଜ୍ ଦେଖି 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 ଆମେ ହଇରାଣ ହେଇଗଲୁନି। ଆପଣଙ୍କ ନ୍ୟୁଜ୍ ଟିକେ ବନ୍ଦ କରନ୍ତୁ, ଆଉ ଯାହା ବି ଅଛି ସୋସିଆଲ ମିଡ଼ିଆରେ କ'ଣ ପାଇଁ କହୁଛନ୍ତି? ଯାହା ବି ଅଛି ଆପଣ ତ ଘରେ ମୁହାଁମୁହିଁ ବସିକି ବି କଥା ହେଇପାରିଥାନ୍ତେ। ଏମିତି ଆପଣଙ୍କ କେସ୍ ଗଲାଣି ଥାନାକୁ, ତ ଆପଣ ମାନେ ସାମ୍ନାସାମ୍ନି ବସିକି ଯାହା ବି ଅଛି କଥାବାର୍ତ୍ତା ହେଇଥାନ୍ତେ କି ଯାହା ବି ଅଛି ଆପଣ ସଲ୍ୟୁସନ୍ କରିଥାନ୍ତେ। ଆଉ ଗୋଟେ କଥା କହିବା ପାଇଁ ଚାହିଁବି ତ୍ରିଷା ଦିଦିଙ୍କ ଘର ଶାଶୁଘର ଲୋକ ଗୁଡ଼ାକୁ, ଯେଉଁ ଆପଣ ଭିଡ଼ିଓଟା ଯେଉଁ ରେକର୍ଡ଼ିଂଟା ଆପଣ ପଠେଇଲେ, ମାନେ ଭାଇରାଲ୍ କଲେ ରାହୁଲ ଭାଇ ଆଉ କ'ଣ ତ୍ରିଷା ଦିଦିଙ୍କ ମାନେ ରେକର୍ଡ଼ିଂଟା, ତ ମୁଁ ସେଠି କହିବା ପାଇଁ ଚାହୁଁଛି କି ହଜବେଣ୍ଡ ୱାଇଫ୍ କି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଭିତରେ ବହୁତ କିଛି ଝଗଡ଼ା ହୁଏ, ଆଉ ସେଠି ମାନେ ନିଜ ନିଜକୁ ବି ପରସ୍ପରକୁ ବି ବହୁତ କିଛି ଖରାପ କହିଦେଉ ଆମେ ଝଗଡ଼ା ଫଗଡ଼ାରେ। ଆଉ ଘର ଘରକୁ ବି ତମ ଘର ଲୋକ ଏମିତି, ଆମ ଘର ଲୋକ ଏମିତି, ମାନେ ଘର ଭିତରେ ବି ଆଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଉ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ବି ବହୁତ କିଛି କଥା କହିଦେଉ। ତା ମାନେ ଏଇଟା ନୁହେଁ କି ଆପଣମାନେ ରାହୁଲ ଭାଇ ନାହାନ୍ତି ଏବେ, ଆଉ ଦୁଇ ଜଣଙ୍କର ଆଉ କିଛି ଯଦି ପ୍ରୁଫ୍ ଅଛି ସେଟାକୁ ଦେଖାନ୍ତୁ। ଆଉ ଦୁଇ ଜଣଙ୍କର ପ୍ରାଇଭେଟ୍ କଥା ଯେଉଁଟା ଥିଲା ସେଟାକୁ ଆପଣ ଅଡ଼ିଓ ଦେଖେଇକି ଆପଣ ସାବିତ କ'ଣ ପାଇଁ କରିବା ପାଇଁ ଚାହୁଁଛନ୍ତି? ସେମିତି ହେଲେ ଭଲ ପାଇବା ଆମେ ଆପଣ ଦେଖେଇଦେଲେ କି ଭିତର କଥା କି ହଁ ରାହୁଲ ଆଉ ତ୍ରିଶାଙ୍କ ଏମିତି କିଛି ଚାଲିଥିଲା। ଆମେ ତ ସେମାନଙ୍କୁ ଦେଖିଛୁ, ଆମେ ବହୁତ ଭଲ ପାଇବାରେ ଥିଲା। ଯେତେବେଳେ କିଛି ସିନ୍ ଏମିତି କ୍ରିଏଟ୍ ହୁଏ ତ ଏଇ ଜିନିଷ ଗୁଡ଼ା ହୁଏ କି ମୁଁ ତୋ ପାଇଁ ଏତିକି କରିଛି, ତୁ ଏତିକି କରୁଛୁ, ତୋ ପାଇଁ ଏତିକି ସରିଛି, ଏଇ ଜିନିଷ ଗୁଡ଼ା ହୁଏ। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହଜବେଣ୍ଡ ୱାଇଫ୍ ଭିତରେ ଏଇ ଜିନିଷ ଗୁଡ଼ା ହୁଏ। ତ ଏଟାକୁ ଛାଡ଼ିକି ଆପଣ ଆଉ କିଛି ପ୍ରୁଫ୍ ଅଛି ହେଲେ ତ୍ରିଷା ଦିଦିଙ୍କ ଉପରେ ତାହେଲେ ଦେଖାନ୍ତୁ। ମୁଁ କାହାରିକୁ ସପୋର୍ଟ କରୁନି, କିନ୍ତୁ ଏବେ ତ୍ରିଷା ଦିଦି ଏତିକି ବର୍ଷ ଭଲ ପାଇବାକୁ ସାରା ଜୀବନ ପାଇଁ ସେମାନେ ହରେଇ ଦେଇଛନ୍ତି। ତ ମୁଁ ବାସ୍ ସେତିକି କହିବି କି ଗୋଟେ ଯାହା ପାଖରେ ସ୍ୱାମୀ ନାହିଁ ତାକୁ କେତେ ଟର୍ଚର କରିବ? ଆଜିକାଲି ଡେଟ୍ରେ ଆମେ ପୁରା ଦେଖୁଛୁ କି ମାନେ ସବୁପଟେ ଦେଖୁଛୁ କି ଗୋଟେ ଝିଅ ସୁସାଇଡ଼ କରିଦେଉଛି ଏଇ କାରଣ ଯୋଗୁଁ, ସେଇ କାରଣ ଯୋଗୁଁ, ଶାଶୁ ଶ୍ୱଶୁରଙ୍କ ଟର୍ଚର ଯୋଗୁଁ। ତ ମୁଁ ଗୋଟେ କଥା କହିବି, ତ୍ରିଷା ଦିଦି କ'ଣ କହିବି, ଏ ଦୁନିଆରେ ନ ରହିଲେ ଆପଣଙ୍କୁ ପୁରା ମାନେ ଶାନ୍ତି ଲାଗିବ କି? ଯେହେତୁ ତାଙ୍କ ଏବେ ହଜବେଣ୍ଡ ନାହାନ୍ତି, ଆପଣ ଯେଉଁ କହୁଛନ୍ତି କି ଏମିତି କଲ, ଏମିତି ହେଲା, ସେମିତି ହେଲା, ଘରେ ଗୋଟେ ବୋହୂ ଏମିତି ରହିଲାନି, ଏମିତି ତ ଚାଲ ଠିକ୍ ଅଛି। ଆପଣଙ୍କ ଝିଅ ଆଜି ପର୍ଯ୍ୟନ୍ତ ତାଙ୍କ ଶାଶୁ ଶ୍ୱଶୁର ଘରେ ରହିଛନ୍ତି କି ଭଲସେ? ମୁଁ ଏତିକି କହିବା ପାଇଁ ଚାହୁଁଛି, ଯାହା ବି ଅଛି ଯେମିତି ବି ଅଛି ଆପଣ ଟିକେ ସାମ୍ନାସାମ୍ନିର କଥାବାର୍ତ୍ତା ହୁଅନ୍ତୁ। ଆଉ ସାଗରିକା ଦିଦି, ଆପଣ ପ୍ଲିଜ୍ ଆସିକି ଟିକେ ସୋସିଆଲ ମିଡ଼ିଆରେ କୁହନ୍ତୁ, ଆପଣଙ୍କୁ ଏତିକି ଦିନ ହେଲା ଆମେ ଦେଖିନୁ, ନହେଲେ ତ ମାନେ ଭାଇ ଗଲା ପରେ ବି ଆପଣ ଭିଡ଼ିଓ ତ ବହୁତ ବନେଇଛନ୍ତି, ଏବେ କେତେ କିଛି ହେଲାଣି ଆପଣ କିଛି କହୁନାହାନ୍ତି କ'ଣ ପାଇଁ? ସୋସିଆଲ ମିଡ଼ିଆକୁ ଟିକେ ଆସନ୍ତୁ, ଆପଣଙ୍କୁ ବି ଦେଖିବୁ। ତ ଏତିକି କହି ଯାହାର ଯାହାର କିଛି ମତାମତ ଅଛି ମୋତେ ଗାଳି ଦେଲେ ଗାଳି ଦେବେ, କ'ଣ ପାଇଁ ମୋତେ ଯାହା ଠିକ୍ ଲାଗିଲା ମୁଁ କହିଲି। ତ ମୋତେ ଗାଳି ଦେଲେ ଗାଳି ଦେବେ କି ଆପଣଙ୍କୁ କ'ଣ ଠିକ୍ ଲାଗୁଛି କ'ଣ ଭୁଲ ଲାଗୁଛି ସେଟା ଆପଣ ଟିକେ ମୋତେ କହିବେ। କମେଣ୍ଟ ବକ୍ସ ଖୋଲା ଅଛି, ଭରପୁର କରି କମେଣ୍ଟ ଦିଅନ୍ତୁ। ବାସ୍ ଏତିକି କହିବି, ସାଗରିକା ଦିଦି ଆସିକି ଟିକେ ନ୍ୟୁଜ୍ରେ କୁହନ୍ତୁ ପ୍ଲିଜ୍, ଆପଣଙ୍କ କଥା ଶୁଣିବା ପାଇଁ ବାକି ଅଛି, ଆପଣଙ୍କ ଆଉ ଆପଣଙ୍କ ହଜବେଣ୍ଡଙ୍କୁ। ତ ଆସନ୍ତୁ ନ୍ୟୁଜ୍ରେ ଟିକେ କିଛି କୁହନ୍ତୁ, ଆଉ କି ଆପଣଙ୍କ ମାନେ ଉପରେ ଯାହା ଯାହା ବି ମାନେ କଥା କହୁଛନ୍ତି ଲୋକ କି ଆପଣଙ୍କ ଯୋଗୁଁ ଘର ଭାଙ୍ଗିଲା, ଆଉ ଆପଣଙ୍କ ଯୋଗୁଁ ହିଁ ଏସବୁ ଜିନିଷ ହେଲା। ଆଉ ସୁନା କଥା ବି ଆପଣଙ୍କ ଉପରେ ହେଇଯାଉଛି। ରାହୁଲ ଭାଇଙ୍କ ଯେଉଁ ଯିଏ ମର୍ଡ଼ର କରିଥିଲେ, ତାଙ୍କ ଗାଁକୁ ଆପଣ ଯାଇଥିଲେ। ଏଇ ଜିନିଷ ଗୁଡ଼ା ଆଉ କାହାଠୁ ଶୁଣିକି ଆମେ କ'ଣ କରିବୁ? ଆପଣ କହିବେ, ଆମେ ଶୁଣିବୁ, ସେଇଟା ଆମକୁ ଟିକେ ଶାନ୍ତି ଲାଗିବ। ତ ଏତେ ନ୍ୟୁଜ୍ ଆସୁଛି, ଏତେ ନ୍ୟୁଜ୍ ଦେଖୁଛୁ, ତ ଆପଣ କ'ଣ ପାଇଁ କମି ରହିବେ? ତ ସାଗରିକା ଦିଦି, ପ୍ଲିଜ୍ ପ୍ଲିଜ୍ ଆସିକି ସୋସିଆଲ ମିଡ଼ିଆରେ କିଛି କୁହନ୍ତୁ ଆଉ ଯାହା ବି ଅଛି କଥାଟାକୁ ଜଲ୍ଦି ସଲ୍ଭ କରନ୍ତୁ ଆପଣଙ୍କ ଫ୍ୟାମିଲି। ବାସ୍ ଏତିକି କହି, ଯିଏ ଯାହା ରାଗିବେ, ଯିଏ ଯାହା କହିବେ, ଯାହା ଯାହା ମତାମତ ଅଛି କମେଣ୍ଟ ବକ୍ସରେ କରନ୍ତୁ। ଏତିକିରେ ରହୁଛି। ଜୟ ଜଗନ୍ନାଥ।